ମେଲାଣି ନେଉଛନ୍ତି ଦଶଭୂଜା ମା ଦୁର୍ଗା। ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ମାଙ୍କ ଭସାଣି ଚାଲିଥିବା ଦେଖିବାକୁ ମିଳିଛି। ତେବେ କାଶୀପୁର ବ୍ଲକର ଟିକିରି, ନୂଆପଡ଼ା ବିଭିନ୍ନ ସ୍ଥାନରେ ମାଙ୍କ ଭସାଣି ପାଇଁ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମାଙ୍କ ଭସାଣି ଶୋଭାଯାତ୍ରାରେ ଆୟୋଜନ ଡିଜେ ବାଜୁଥିବା ବେଳେ ଡିଜେର ତାଳେ ତାଳେ ଝୁମୁଛନ୍ତି ଯୁବଗୋଷ୍ଠୀ। ଭସାଣି ଦେଖିବାକୁ ରାସ୍ତାଗୁଡ଼ିକରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ତେବେ ପରମ୍ପରା ଅନୁସାରେ ଆଗରେ ଓ ପଛରେ ପାରମ୍ପରିକ ଘୁମୁରା ନୃତ୍ୟ ଓ ବାଦ୍ୟ ବାଜୁଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଆଜି ବିଭିନ୍ନ ବାଦ୍ୟ ଧ୍ୱନିରେ କମ୍ପୁଛି ଟିକିରି ମାର୍କେଟ। ମାଙ୍କ ଭସାଣି ଯାତ୍ରା ଅପରାହ୍ନ 3ଟା ଠାରୁ ଆରମ୍ଭ ହୋଇଥିବା ବେଳେ ଏହା ବିଳମ୍ବିତ ରାତି ଯାଏଁ ଚାଲିଥିବା ଦେଖିବାକୁ ମିଳିଛି। ବିସର୍ଜନ ପୂର୍ବରୁ ଗାଡ଼ି ମୋଟର ଓ ଲୋକଙ୍କ ଯିବା ଆସିବା ପାଇଁ ଟିକିରି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।